ସାର୍, କ'ଣ କହିବେ? ଆଜି ଜଣେ ପ୍ରମାଦ ପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କ ମହାପ୍ରୟାଣ ଦିବସ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କଲେ କି ତାଙ୍କ ଯେଉଁ ପ୍ରତିମୂର୍ତ୍ତି ଯେଉଁ ରେଲୱେ ଷ୍ଟେସନ ପାଖରେ ପଛରେ ଥିଲା, ସମ୍ମୁଖକୁ ଆଣିବେ। କାରଣ ସେମିତି ଜଣେ ପୁରୁଷ, ତାଙ୍କ ଅବଦାନ ଅତୁଳନୀୟ। ଯେତେ ଆମେ ତାଙ୍କ ବିଷୟରେ ତର୍ଜମା କରିବା ବୋଧେ କମ୍ ହେବ। ସାର୍, ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତଯୋଗ୍ୟ।
It is a very welcoming this thing. ଯେତେବେଳେ ଦେଖନ୍ତୁ, ଜେଜେବାପା ଯେତେବେଳେ ଦେଶ ପାଇଁ ବହୁତ ଜିନିଷ କରିଥିଲେ, ସେତେବେଳେ ତାଙ୍କର ଏକ୍ସପେକ୍ଟେସନ୍ ନଥିଲା ଯେ ତାଙ୍କୁ ଆଗରେ ଯାଇକିନା ସବୁବେଳେ ମନେ ପକାଉ। ଯଦି ମନେ ପକଉଛୁ, ଏଇ ପିଢ଼ିର ରେସ୍ପନ୍ସିବିଲିଟି ହେଲା ତ ତାଙ୍କୁ ମନେ ପକେଇବୁ। ତାଙ୍କର ସେଇଟା କିଛି ଆଶା ନଥିଲା, ସେ ସେଇଥିପାଇଁ କି କରିନଥିଲେ। ସିଏ ଦେଶ ପାଇଁ କରି କରି ପଳେଇଲେ ଆଗକୁ। ଆମେ ଯଦି ଆମର ଡ୍ୟୁଟି ହେଲା ଯେ ଆମେ ତାଙ୍କୁ ମନେ ପକେଇବୁ। ଯଦି ରଖୁଛନ୍ତି ତାଙ୍କର statue in front of this thing or it's welcome. ଯଦି ନ ରଖୁଛନ୍ତି, then also it's welcome, କାହିଁକିନା ଆମେ ତ ଆଜାଦ ହେଇଗଲୁଣି।
ଡେଫିନେଟଲି ରହିବା ଦରକାର, କାରଣ ଏମିତି ଜଣେ ପୁରୁଷ ବୋଧେ ବହୁତ ରେୟାର, ଶତାବ୍ଦୀ में सिर्फ एक बार पैदा होते हैं ଯାହାକୁ କୁହନ୍ତି।
That is okay, but expecting it, କାହିଁକି ନା ସିଏ ଦେଶ ପ୍ରେମ କରିଥିଲେ, ସେଇଥିପାଇଁ କି ତାଙ୍କର ସ୍ମୃତି ରହିବା କଥା ରେଲୱେ ଷ୍ଟେସନ ସାମ୍ନାରେ, that is unnecessary. ବହୁତ ଲୋକ କରିଛନ୍ତି, ବହୁତ ଲୋକ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସେଇଥିରେ, ଖାଲି ଜେଜେବାପା ଥୋଡ଼ି ନା। ସୋ ସେଇଟା ମୋର କହିବା ଭୁଲ ହବ।
ସାର୍, ସେମିତି ଗୋଟେ ବ୍ୟକ୍ତି ପାଇଁ ଆପଣ କେତେ ଗର୍ବିତ?
ବହୁତ ଗର୍ବିତ।
ଆଉ ଗର୍ବ କରିବନି?
ସେଇଟା ତ ବହୁତ ଗର୍ବ ଅନୁଭବ କରେ ଏଭ୍ରି ଟାଇମ୍।
ନାତି ହିସାବରେ ଗର୍ବ ଅନୁଭବ କରିବା ସ୍ୱାଭାବିକ କଥା। ସାର୍, ଆଜି ଯୋଉ ସ୍ୱାଧୀନତା ସଂଗ୍ରାମ ଦିବସ ପାଳନ ହେଲା, ଏ ପ୍ରୋଗ୍ରାମଟିକୁ ନେଇ କ'ଣ କହିବେ ଆଉ କେତେ ବ୍ୟାପକ ହେବାର ଅଛି ଏ ପ୍ରୋଗ୍ରାମଟି?
ବହୁତ ବ୍ୟାପକ ହେବାର ଅଛି, କାହିଁକିନା ଏଇଥିରେ this is the only community ଯୋଉଟା ଏବେ ଏକ୍ଜିଷ୍ଟ କରୁଛି, ଆମଙ୍ଗଷ୍ଟ ଅଦର ଥିଙ୍ଗସ୍, ଯୋଉଥିରେ ଆମର ଯୋଉ ଫ୍ରିଡ଼ମ୍ ଫାଇଟର୍ସ ଥିଲେ ଆଗରୁ, ତାଙ୍କୁ ଏକଜୋଟ ରଖିକିନା ରଖିବା ପାଇଁ it's an endeavour, and ସେଇଟା ଯେପର୍ଯ୍ୟନ୍ତ ଏଇ ଏମିତିଆ ସଂସ୍ଥା ଗୋଟେ ରହିଥିବ, ସେ ପର୍ଯ୍ୟନ୍ତ it's a good thing to have.
Okay, Harekrushna ମହତାବଙ୍କର ବହୁତ କିଛି କଥା ଆମେ ଶିଖିଛୁ, ବହୁତ କିଛି କଥା ସମସ୍ତେ ଅନୁପ୍ରାଣିତ ହୁଅନ୍ତି। ଆପଣ ଗୋଟେ ନାତି ହିସାବରେ ଜେଜେଙ୍କର କେଉଁ କଥା ଆପଣ ସବୁବେଳେ ମନେ ରଖନ୍ତି ଏବଂ ସବୁବେଳେ ଆପଣଙ୍କ ମନରେ ଛାଇ ହେଇଯାଏ?
ମୁଁ ଏବେ ତାଙ୍କର ଏଇ ଯେଉଁ ସାଧନାର ପଥେ ବହି ବାପା ପଢ଼ିକିନା ଶୁଣଉଥିଲେ କେତେ ଗୁଡ଼ିଏ ଏକ୍ସପର୍ଟସ୍, ସେଇଥିରେ ଜଣା ପଡ଼ିଲା ମୋତେ ଗୋଟେ ଯେ କଲେଜ ଟାଇମ୍ରେ ସିଏ ରେଭେନ୍ସା କଲେଜ ଯେତେବେଳେ ଯାଉଥିଲେ, ସେ ହାତୀରେ ଯାଉଥିଲେ। ତ ଲୋକମାନେ ତାଙ୍କୁ ସବୁ ଦିଅନ୍ତି, ପଇସା ଅର୍ପଣ କରନ୍ତି ଆଜ୍ ଅ ରାଜା।
ରାଜା ହିସାବରେ।
ତ ସିଏ ସେଇ ତଳକୁ ଓହ୍ଲେଇକିନା ସେଇଟା ଏକଠା କଲେ, ପଇସା ଏକଠା କରିକିନା ତାପରେ ବହି କିଣିକିନା ସେଇଥିରେ ଲାଇବ୍ରେରୀ ବନେଇଦେଲେ। ତ ଯେ ଏଇ ସବୁ ଥଟ୍ ପ୍ରୋସେସ୍ ଏଇଟା ଏବେକା ଯୁଗରେ କାହିଁ?
ମାନେ ସେ ଯୋଉ ତ୍ୟାଗ, ସେ ସାକ୍ରିଫାଇସ୍।
ଏକ୍ଜାକ୍ଟଲି, ସେଇ ଯୋଉ ଏଣ୍ଟାଇଟଲମେଣ୍ଟ, ଯୋଉ ଆମେ ନେପୋଟିଜମ କଥା କହୁଛୁ, ଏବେ ବଲିଉଡରେ ଚାଲିଛି, that was not there. ସେତେବେଳେ ତୁମର selflessness was something that was a paramount virtue. Now it is not.
Sir, ଆପଣ ଗୋଟେ ଯୁବ ସଂଗଠକ, ଗୋଟେ ଆପଣଙ୍କୁ ନେଇ ବହୁତ କିଛି ଏକ୍ସପେକ୍ଟେସନ୍ କରାଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ସାର୍, ଆପଣ ଏ କ୍ଷେତ୍ରକୁ ଓହ୍ଲେଇବେ କି ନାହିଁ?
ଓହ୍ଲେଇବ ନା, ସେ ସମୟ କହିବ।
ସେଇଟା ଲୋକମାନେ ଆକ୍ସେପ୍ଟ କଲେ ଓହ୍ଲେଇବି।
କାରଣ ଆପଣଙ୍କ ପାଖରେ ସେ ଟେନାସିଟି ଅଛି, ସେ ସମର୍ପଣ ଅଛି, ସେ ଡେଡିକେସନ୍, ଡିଟର୍ମିନେସନ୍ ଅଛି। ଡେଫିନେଟଲି ଆପଣ ଆସିବା ଦରକାର। ତ କେବେ ସେ ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଆମେ ଶୁଣିବୁ?
ଯେତେବେଳେ ସମୟ ହବ, ସେତେବେଳେ ଆସିବି।
କିନ୍ତୁ ନିଶ୍ଚିତ ଆସିବେ।
ସେବା କରିବା ପାଇଁ ଆସିବି। ପାୱାରରେ ଆସିବା ପାଇଁ ଆସିବି କି ନାହିଁ, ସେଇଟା that's a different story. ସେବା କରିବା ପାଇଁ ମୁଁ ସବୁବେଳେ ready. As a heritage, that is something is by me.